କେହି କ'ଣ ଆଗରୁ ଶିଖିଥାଏ? ଶିଖିବାକୁ ପଡ଼େ। ଦୁନିଆରେ ସବୁ ପୁରୁଷ ଚାହାନ୍ତି ତାଙ୍କ ସ୍ତ୍ରୀ ଭଲ ରୋଷେଇ ଜାଣିଥାଉ। ତା ଛଡ଼ା ସ୍ୱାମୀଙ୍କୁ ମନପସନ୍ଦର ଖାଦ୍ୟ ଖୁଆଇବାରେ ବି ଅଲଗା ଆନନ୍ଦ ଅଛି। ତମେ ଜମା ବ୍ୟସ୍ତ ହୁଅନି, ମୁଁ ତମକୁ ସବୁ ଗୋଟି ଗୋଟି କରି ଶିଖେଇଦେବି।
କାବ୍ୟାକୁ କ'ଣ ଶିଖେଇବୁ କି ମା?
ରୋଷେଇ। ଯୋଉଦିନ ହଉ ପଛେ ଏ ଘରକୁ ତ ସେ ବୋହୂ ହେଇ ଆସିବେ। ସେତେବେଳେ କାହିଁ ତମମାନଙ୍କଠୁ ମୁଁ ନିନ୍ଦା ଶୁଣିବି ଯେ ଏମିତି ବୋହୂ କରିଛୁ ଯେ ରୋଷେଇ ଶିଖିନି। ସେଇଥିପାଇଁ ଆଗରୁ ସବୁ ବିଷୟରେ ମୁଁ ଟ୍ରେଣ୍ଡ କରିବାକୁ ଚାହୁଁଛି।
Good, very good, nice idea. ତାହେଲେ ଆଜିଠୁ ଷ୍ଟାର୍ଟ ହେଇଯାଉ।
ତୁ କହିବା ଆଗରୁ ମୁଁ ଠିକ୍ କରିସାରିଛି। ଆଜି କାବ୍ୟା ଆମ ସମସ୍ତଙ୍କ ପାଇଁ ରୋଷେଇ କରିବେ। ଅବଶ୍ୟ ମୋ ହେଲ୍ପରେ।
ଠିକ୍ ଅଛି, ତମେ ଦି ଜଣ ରୋଷେଇ ଆରମ୍ଭ କର। ମୁଁ ଗୋଟେ କର୍ଣ୍ଣରରେ ଠିଆ ହେଇ ଦେଖିବି କିଏ କେମିତି ରୋଷେଇ କରୁଛି।
ଠିକ୍ ଅଛି କାବ୍ୟା, ଆସ ପ୍ରଥମେ ଆମେ ପରିବା କଟାକଟି କରିବା।
ଏବେ ତମ ଝିଅ ଗୁଞ୍ଜନ କହୁଛି ନନ୍ଦୁକୁ ବାହା, ଆଉ ତମେ ତାକୁ ଉଦ୍ଭବ ସାଙ୍ଗରେ ବୁଲିବାକୁ ଛାଡ଼ି ଦଉଛ। ଆଚ୍ଛା, କେତେ ଜଣଙ୍କୁ ସେ ବାହା ହବ?
ତୁ ପରା ସବୁ କରିଛୁ, ସବୁ ତୋରି ସୃଷ୍ଟି। ଯୋଉ ମାକୁ ମମତାର ସାଗର ଧରି ରଖିବାକୁ ଗଢ଼ିଛୁ, ଏ ମା ହୃଦୟରେ ବିଷକୁମ୍ଭ ସଜାଡ଼ି ଦେଇଛୁ କାହିଁକି? କଣ ପାଇଁ? ତୁ ପରା ଭଲ ଲୋକଙ୍କର ବନ୍ଧୁ। ଯିଏ ଭଲ ହୁଏ ତାକୁ ପୁଣି କଷ୍ଟ ଦଉଛୁ କାହିଁକି? ଜଗତ ଉଦ୍ଧାର ପାଇଁ ତୁ ପୁରା ବଡ଼ ଦାଣ୍ଡକୁ ଓହ୍ଲେଇ ଆସୁ। ତୋ ଭକ୍ତ କାନ୍ଦୁଥିଲା ବେଳେ ତୁ ପୁଣି ହସି ହସି ରଥରେ ବସି ରହୁ କେମିତି? କହ ଜଗନ୍ନାଥ।
ଯୋଉ ମାଟିରେ ରାତାରାତି ମରେ ଧର୍ମପଦ, ଯୋଉ ମାଟିରେ ଭକ୍ତ ପିଏ ଭକତର ରକ୍ତ, ସେଇ ମାଟିରେ କେମିତି ଚାଲେ ନନ୍ଦୀ ଘୋଷ ରଥ? ଜଗନ୍ନାଥ ହେ ଜଗନ୍ନାଥ, ଓ ଜଗନ୍ନାଥ ହେ ଜଗନ୍ନାଥ। ଦ୍ରୌପଦୀର ଡାକ ଶୁଣି ଲକ୍ଷେ ବସ୍ତ୍ର ଦେଲୁ, ନିର୍ଭୟାର ଡାକ ପାଇଁ କାନ ବୁଜି ଦେଲୁ। ଲକ୍ଷେ ଯୋଜନର ଡାକେ କରି ଉପଚାର, ଆଜିର ଅବଳା ପାଇଁ କିଆ ଅବିଚାର। ଯୋଉ ମାଟିରେ ବଡ଼ ଦେଉଳ ନୀଳ ଚକ୍ର ନେତା, ଯୋଉ।
ବହୁ ଉପେକ୍ଷିତ, ସେଇ ମାଟିରେ କେମିତି ଗଡ଼େ ଦର୍ପ ଦଳନ ରଥ। ଜଗନ୍ନାଥ ଏ ଜଗନ୍ନାଥ, ହୋ ଜଗନ୍ନାଥ ଏ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ।
ଦେହ କେମିତି ଅଛି?
ଦେଖୁଛନ୍ତି ତ ସାର୍, ଆଉ ପଚାରୁଛନ୍ତି କ'ଣ?
ମୁଁ କ'ଣ ଶୁଣିଲି ତମେ ଡିସଚାର୍ଜ ହେବାକୁ ଚାହୁଁଛ?
କ'ଣ ଆଉ କରିବି ସାର୍, ମାସେ ହେଲା ପଇଲାଣି, ଦେହ ଯେମିତି ଥିଲା ସେମିତି। ଘରେ ଛଟପଟ ହେଇ ମରିବି ପଛେ ଏଠି ଆଉ ଏ ଯମ ଯନ୍ତ୍ରଣା ଭୋଗି ପାରିବିନି।
ମରିବନି ତମେ କ'ଣ ବଞ୍ଚିବ? ଜୀବନ ଯାକ ତ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବନି, ଯାହା ପାଇବ ତାହା ଖାଇବ, ଏକ୍ସରସାଇଜ ନାହିଁ, ବାଜେ ଅଭ୍ୟାସ ସବୁ କରିଛ, ଆଉ ବୁଦ୍ଧି ହଜିଗଲା ପରେ ଡାକ୍ତରଙ୍କ ପାଖକୁ ଆସିବ। ଡାକ୍ତର କ'ଣ ମେଜିସିଆନ୍, ଛୁଇଁ ଦେଲେ ଭଲ ହେଇଯିବ?
ଯାହା ବି ହଉ, ଭଲ କରିବେ ବୋଲି ମୋଠୁ ପଇସା ନେଉଛନ୍ତି, ମାଗଣା ତ ସେବା କରୁନାହାନ୍ତି। ରୋଗ ଯଦି ଭଲ ନହେଲା ଏଠି ଆଉ କାହିଁ ରହିବି?
ଠିକ୍ ଅଛି, ତମେ ଯଦି ଯିବାକୁ ଚାହୁଁଛ ମୁଁ ତୁମକୁ କାଲି ସକାଳେ ଡିସଚାର୍ଜ କରିଦେବି, କିନ୍ତୁ ମନେ ରଖ ତମ ହେଲ୍ଥ କଣ୍ଡିସନର କୌଣସି ଗ୍ୟାରେଣ୍ଟି ହସ୍ପିଟାଲ ଦେଇପାରିବନି।
ନଦେଲେ ନଦଉ, ମୋର ଆଉ ଦରକାର ନାହିଁ।
Sir, excuse me.
Okay.
ତମ ନାଁ ରବି, ଏଇଆ ନା?
ଆଜ୍ଞା।
ରବି ମାନେ କ'ଣ ଜାଣିଛ? ରବି ମାନେ ହେଲା ସୂର୍ଯ୍ୟ। ସୂର୍ଯ୍ୟକୁ ଯେତେବେଳେ ବାଦଲ ଘୋଡ଼େଇ ଦିଏ, ସେ କ'ଣ ଆକାଶ ଛାଡ଼ି କୁଆଡ଼େ ପଳାଏ? ଆମ ସମସ୍ତଙ୍କ ଜୀବନ ସୂର୍ଯ୍ୟ ଭଳି। ସୂର୍ଯ୍ୟର ଯେମିତି ଉଦୟ ଅସ୍ତ ଅଛି, ଆମ ଜୀବନରେ ସେମିତି ଜନ୍ମ ମୃତ୍ୟୁ ଅଛି। ସୋ ଆମେ ଯେତେ ଦିନ ଏଇ ଆକାଶରେ, ମାନେ ଏଇ ସଂସାରରେ ବଞ୍ଚି ରହିବା, ସୁସ୍ଥ ହେଇ ବଞ୍ଚି ରହିବା। ମୁଁ ମଲେ ମରିବି ଏମିତି ଭାବିବାଟା ଆଦୌ ଠିକ୍ ନୁହେଁ। ଥରେ ଚିନ୍ତା କରିଛ, ତମର ଯଦି କିଛି ହେଇଯାଏ ତାହେଲେ ତମ ପରିବାର ତ ପୁରା ଅନ୍ଧାରରେ ଡୁବିଯିବ। ମୁଁ ତମ କେସ୍ ଫାଇଲ୍ ଭଲ କରି ଷ୍ଟଡି କରିଛି। ତମେ ଏଠିକି ଆସିଲା ବେଳେ ତମ ହେଲ୍ଥ କଣ୍ଡିସନ୍ ଯାହା ଥିଲା, ଏବେ ତ ତମେ ବହୁତ ଇମ୍ପ୍ରୁଭ୍ କରିଛ। ହଁ, ତମେ ଯେତେ ଶୀଘ୍ର ଚାହୁଁଥିଲ ସେତେ ଇମ୍ପ୍ରୁଭ୍ ହେଇନି, ବଟ୍ କିଛିଟା ତ ହେଇଛି। ଆମେ ଡାକ୍ତରମାନେ ସବୁବେଳେ ଚାହୁଁ ରୋଗୀ ଯେତେ ଜଲ୍ଦି ଭଲ ହେଇଯିବ, ବଟ୍ ଆମେ ବି ତ ମଣିଷ, ଭଗବାନ ନୁହେଁ ଯେଉଁଟା ଆଜି ଚାହିଁଲେ ସବୁ କିଛି ହେଇଯିବ। ତମେ ଟିକେ ଧୈର୍ଯ୍ୟ ଧର। ତମେ ଯଦି ଅଧୈର୍ଯ୍ୟ ହେବ ଆଉ ଏମିତି ଟେନ୍ସ ରହିବ, ତାହେଲେ ରୋଗ ଆହୁରି ବଢ଼ି ବଢ଼ିଯିବ। ଯେତେ ଶାନ୍ତ ମନରେ ରହିବ ତମେ ସେତେ ଜଲ୍ଦି ଭଲ ହେଇ ହସି ହସି ଘରକୁ ଯିବ। କ'ଣ କହୁଛ, କାଲି ସକାଳୁ ଲାଇଫ୍ ରିସ୍କ ନେଇ ଘରକୁ ଯିବ ନା ଆଉ ଏଇଠି କିଛି ଦିନ ରହି ସୁସ୍ଥ ହେଇ ଘରକୁ ଫେରିବ?
ଆପଣ ଆଜ୍ଞା ଯାହା କହିବେ।
ଠିକ୍ ଅଛି, ତମେ ତାହେଲେ ରେଷ୍ଟ ନିଅ। ତମର ଯେତେବେଳେ ଯାହା ବି ପ୍ରୋବ୍ଲେମ୍ ହେବ ତ ମୋତେ କହିବ। ଓକେ?
ଆଜ୍ଞା।
Okay, take care. Sir ଆସନ୍ତୁ।
ଚାଲ।
I am very happy. Really it's a good technique. କିନ୍ତୁ ଏ ଟେକ୍ନିକ୍ ଯେ ସବୁ ପେସେଣ୍ଟଙ୍କ ଉପରେ ଆପ୍ଲାଏ କରିହେବ ସେମିତି କିଛି ଗ୍ୟାରେଣ୍ଟି ନାହିଁ।
ସେମାନଙ୍କ ଉପରେ ଆଉ କିଛି ଅଲଗା ଟେକ୍ନିକ୍ ୟୁଜ୍ କରିବା।
ଓକେ।
ଆଣ୍ଟି, ଉଦ୍ଭବ ଜମା ମୋ ଫୋନ୍ ରିସିଭ୍ କରୁନାହାନ୍ତି, ଖାଲି ବାରମ୍ବାର ଫୋନ୍ କାଟି ଦଉଛନ୍ତି।
କାମରେ ଥିବ ବୋଧେ। ତମେ ବ୍ୟସ୍ତ ହୁଅନି ମା, ମୁଁ ତାକୁ ଫୋନ୍ କରୁଛି। ଆସ ଆସ ମୋ ସାଙ୍ଗରେ। ଆସ ବସ।
Excuse me sir.
Okay.
ହଁ ମା, କହ।
ଉଦ୍ଭବ, ଘରେ କେତେବେଳେ ପହଞ୍ଚୁଛୁ ବାପା?
ଡ୍ୟୁଟି ସରି ଆସିଲାଣି, ଶୀଘ୍ର ଯାଇ ପହଞ୍ଚିବି।
ଦେଖ ବାପା, ଆଜି ନୂଆ ହସ୍ପିଟାଲରେ ତୋର ପ୍ରଥମ ଦିନ, ସେଥିଲାଗି ତୋ ପାଇଁ ଆମେ ସ୍ପେଶାଲ ଡିନର ପ୍ରିପେୟାର କରିଛୁ। ତୁ ଡେରି ନ କରି ଶୀଘ୍ର ଚାଲିଆ, ଆମେ ସାଙ୍ଗ ହେଇ ଡିନର କରିବା। ଆମେ ତୋତେ ଅପେକ୍ଷା କରିଛୁ।
ହଁ, ମୁଁ ଜଲ୍ଦି ଯାଇ ପହଞ୍ଚୁଛି। Excuse me sir, actually I have a personal visit, I need to leave.
Okay, see you tomorrow.
Thanks sir.
Okay young man, bye.
Bye sir.
Udbhav ଏଇ ସାଙ୍ଗେ ସାଙ୍ଗେ ହସ୍ପିଟାଲରୁ ବାହାରିବ। ଚାଲ ଡାଇନିଂ ରେଡି କରିଦବା।
ଆରେ ଆସିଗଲୁ? ସୋନୋଗ୍ରାଫି କଲୁ? ରିପୋର୍ଟ କ'ଣ ବାହାରିଲା?
ଟେଷ୍ଟ କରିଥିଲେ ସିନା ରିପୋର୍ଟ ବାହାରିଥାନ୍ତା।
ତା ମାନେ?
ଗୁଞ୍ଜନ ଥିବା ଯାଏ ମୋର କିଛି ବି ଭଲ ହେଇପାରିବନି। କେମିତି ହବ? ମୁଁ ଖୁସି ହେଲେ ତ ତା ଦେହ ଜଳି ଯାଉଛି।
ଏମିତି କ'ଣ କହୁଛୁ? କ'ଣ ହେଇଛି ଖୋଲିକି କହ।
କହ, କ'ଣ କରିଛି ଗୁଞ୍ଜନ?
ତାରି ପାଇଁ ଆଜି ନବୀନ ଆସିଲେନି। ମୁଁ ଟେଷ୍ଟ ନ କରି ଫେରି ଆସିଲି।
ମୁଁ ଡରୁଥିଲି ଯୋଉଥିପାଇଁ ସେୟା ହିଁ ହେଲା।
ହଁ ପରା, କଥାରେ କହନ୍ତିନି, ସଞ୍ଜ ହେଲା ସେଇଠି ବାଘ ଛକି ବଇଥିଲା ଯାଉଠି।
ଗୁଞ୍ଜନ ଯାହା ସବୁ କରିଛି ନବୀନ ପାଖରେ ଖବର ପହଞ୍ଚି ସାରିଥିବ, ସେଇଥିପାଇଁ ସେ ମନ ଦୁଃଖରେ ଆସିନଥିବ। ନହେଲେ ନବୀନ ଯେମିତି ପିଲା, ହଁ, ରଞ୍ଜନାର ଏ କଥା ଶୁଣିକି ସାଙ୍ଗେ ସାଙ୍ଗେ ଦୌଡ଼ିକି ଆସିଥାନ୍ତା।
ନବୀନ ନ ପହଞ୍ଚିଲେ କ'ଣ ହେଇଗଲା? ତୁ ତ ନିଜେ କରିପାରିଥାନ୍ତୁ। ଆଉ ଜଣେ ତୋ ସାଙ୍ଗେ ରହିବା କିଛି ଦରକାର ନଥିଲା।
ରଞ୍ଜନାର ନ ହେଇକି ଯଦି ଏବେ ଗୁଞ୍ଜନର ହେଇଥାନ୍ତା, ତାହେଲେ ତମ ଆଖିରୁ ଗଙ୍ଗା ଯମୁନା ବୋହିଥାନ୍ତା। ହେଲେ ଏବେ ରଞ୍ଜନାର ତ, ସେଥିପାଇଁ ତମର ଖାଲି ଉପଦେଶ ବାହାରୁଛି। ସବୁବେଳେ ତମେ ଦି ଜଣଙ୍କ ପାଇଁ ଅଲଗା ପ୍ରକାର ଚିନ୍ତା କରି ଆସିଛ, ହେଲେ ମୋ ଝିଅର ମନ କଥା କେବେ ହେଲେ ବୁଝିବାକୁ ଚେଷ୍ଟା କରିନ।
ତମେ ମୋତେ ଭୁଲ ବୁଝୁଛ ମମତା। ଗୋଟାଏ ବାପ ପାଖରେ ତାର ସବୁ ପିଲା ସମାନ। ବିଚାରଧାରା ମୋର ନୁହେଁ, ତମର ଅଲଗା, ସେଇଥିପାଇଁ ତମେ ମୋତେ ଭୁଲ ବୁଝୁଛ।
ଛାଡ଼ ଛାଡ଼ ବାପା, ଆମ ଭିତରେ ରାଗରୁଷା ହେଲେ ଆମରି ହିଁ କ୍ଷତି। ଏ ରଞ୍ଜନା ଚାହିଁଥିଲେ ଏକୁଟିଆ ପରୀକ୍ଷା କରି ଆସିପାରିଥାନ୍ତା। ପିଲା ଲୋକ ତ, ନବୀନ ନାହାନ୍ତି ବୋଲି ତାକୁ ଭଲ ଲାଗିନଥିବ ଆଉ।
ହଁ ପରା, ନିଜ ଲୋକ ପାଖରେ ନଥିଲେ ନା ଡାକ୍ତର କଇଁଚି ଛୁଞ୍ଚି ସବୁବେଳେ ଡର ମାରିବ।
ରାଣୀ, ସୋନୋଗ୍ରାଫିରେ ସେସବୁ ଦରକାର ନାହିଁ।
ହେଲେ ନବୀନ ସେଠି ଉପସ୍ଥିତ ରହିବା ଦରକାର ଥିଲା। ରଞ୍ଜନାର ଏବେ ସବୁଠୁ ଜରୁରୀ ହେଉଛି ନବୀନ ତା ପାଖେ ପାଖେ ରହିବା। ହେଲେ ତମ ଗୁଞ୍ଜନ ମ୍ୟାଡାମଙ୍କର କ୍ରିୟାକର୍ମ ଦେଖିକି ନବୀନ ଆଉ ହସ୍ପିଟାଲ ଗଲାନି।
ସବୁ କଥା ପାଇଁ ଗୁଞ୍ଜନକୁ ଦାୟୀ କରିବା ତମର ଗୋଟେ ଅଭ୍ୟାସ ହେଇଗଲାଣି। ନବୀନ ଯଦି ରଞ୍ଜନାକୁ ପ୍ରକୃତରେ ଭଲ ପାଉଥାନ୍ତା, ତାହେଲେ ସିଏ ତାର ସବୁ କାମ ଛାଡ଼ି ହସ୍ପିଟାଲରେ ପହଞ୍ଚିଥାନ୍ତା।
ନବୀନ ଯଦି ରଞ୍ଜନାକୁ ଭଲ ପାଉନି, ତାହେଲେ ସେ ତାକୁ ବାହା ହେବାକୁ ଚାହୁଁଛି କେମିତି? ଆଉ ରଞ୍ଜନା ଗର୍ଭରେ ନବୀନର ପିଲା ବଢୁଛି କେମିତି?
ମମତା, ମୁଁ ଯଦି ରଞ୍ଜନାର ବାପା ହେଇନଥାନ୍ତି, ତାହେଲେ ପ୍ରଶ୍ନର ଉତ୍ତର ମୁଁ ତମକୁ ଦେଇ ସାରନ୍ତିଣି।
ଛି, ବାପ ହେଇ ନିଜ ଝିଅ ବିଷୟରେ ଏଇ ଚିନ୍ତାଧାରା ରଖିଛ?
Everything is ready.
ଆଜି ତମର ପ୍ରଥମ ରୋଷେଇ। ଏମିତି ସବୁଦିନ ଅଭ୍ୟାସ କଲେ ୟାଠୁ ବି ଭଲ ରୋଷେଇ କରିପାରିବ।
ଭଲ କରିପାରିବି? That means ଏଇଟା କ'ଣ ଖରାପ?
ବସ କାବ୍ୟା, ବସ। ଏପର୍ଯ୍ୟନ୍ତ ଆସିଲାନି, କୁଆଡ଼େ ଗଲା ସିଏ? ରୋଷେଇଟା ଥଣ୍ଡା ହେଇଗଲେ ଟେଷ୍ଟ କମିଯିବ ଯେ।
ଏବେ କୋଉ ଟେଷ୍ଟ ଗୁଡ଼ାକ ଭର୍ତ୍ତି ହେଇକି ଅଛି ଯେ କମିଯିବ।
ଖାଇବାଟା ଯାହା ହଉନା କାହିଁକି, ପରିବାରର ସବୁ ଲୋକମାନେ ଯଦି ଏକାଠି ବସି ଖାଆନ୍ତି ତାହେଲେ ତାର ସ୍ୱାଦଟା ନିଶ୍ଚୟ ବଢ଼ିଯାଏ। ଚାଲ, ଏ ଉଦ୍ଭବକୁ ଏଠି ଅପେକ୍ଷା କରି ବସିବା ଅପେକ୍ଷା ଯାଇ ସିଆଡ଼େ ବସି ଗପସପ କରିବା। ସେ ଆସିଲା ପରେ ସମସ୍ତେ ଏକାଠି ବସି ଖାଇବା। ଚାଲ।
ଠିକ୍ କହିଛ, ଉଦ୍ଭବ ଆସୁ, ତାକୁ ଟିକେ ଅପେକ୍ଷା କରିବା। ଏତେ ସବୁ ଆୟୋଜନ ତ ତାରି ପାଇଁ। କାବ୍ୟା, ତମେ ଜମା ବ୍ୟସ୍ତ ହୁଅନି, ସେଇ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଯିବ ମ। ଆସ।